କୁଆଡ଼େ ବାପ ପୁଅ ବାହାରିଲ? ଧନ, ତମେ ବା ବୁଲି ଯାଉଛ, ବ୍ୟାଗଟା ନେଇକି କୁଆଡ଼େ ଯିବ? ହଁ, ଧନ ଚପଲ ପିନ୍ଧିଦିଅ, ଚପଲ ପିନ୍ଧିଦିଅ। ସେଠି ଥା, ମୁଁ ଚପଲ ଆଣେ, ଚପଲ ଆଣେ। ଧନ ଯିବ ଜୋତା ପିନ୍ଧିକି ବୁଲି ବୁଲି ସକାଳୁ ସକାଳୁ। ଧନ କୁଆଡ଼େ ଯିବ? ଚିକେନ୍ ଆଣିବାକୁ? ହୁଁ ଦି। ବୁଲିବା କଥା କହିଲେ ଧନର ତ ଖୁସି ଆଉ ଅଲଗା ପ୍ରକାର ଖୁସି। କାଲି ଜାଣିଛ, ଏ ରାସ୍ତା ଖରାପ, ତଥାପି ମୋ ହାତ ଧରିକି ଚାଲିକି ପୁରା ଗଲା।
ଭେରି ଗୁଡ୍, ଭେରି ଗୁଡ୍। ନିଜେ ନିଜେ ଜୋତା ପିନ୍ଧି ପାରୁଛି।
କାଲି ବା ନେଇକି ନିଜେ ପିନ୍ଧିବାକୁ ଟ୍ରାଏ କରୁଥିଲା। ମତେ ମୁଁ ମାଗୁଛି ଆଣି ପିନ୍ଧେଇ ଦେବି, ସେ ନିଜେ ନେଇ ଗୋଡ଼ରେ ଗଳଉଛି।
Thank you, thank you Dhana, very nice, very nice ବାପା।
ଚାଲ, ମୁଁ ଗେଟ୍ଟା ଖୋଲିଦିଏ, ଆଗରେ ବସିଗଲେ ତ। ଚାଲ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତନ୍ଭି ସ୍ୱାଭିଆନ ଲାଇଫଷ୍ଟାଇଲ୍କୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ହି ଭଲ ଅଛି। ଆଉ ଯେମିତି ଦେଖିଲେ, ପାପୁଲୁ ପଳେଇଲା ରାୟବଙ୍କ ସହିତ ଚିକେନ୍ ଆଣିବାକୁ। ରାୟବଙ୍କର ବି ଆଜି ଛୁଟି ଅଛି, ତ ସିଏ ଗଲେ ଚିକେନ୍ ଆଣିବା ପାଇଁ। ପାପୁଲୁର ଯେହେତୁ ଖାଇସାରିଥିଲା, କହିଲେ ତାକୁ ନେଇଯାଅ, ଟିକେ ବୁଲି ଆସିବ, ବେଶୀ ତ ଖରା ହେଇନି, ତ ସେଥିପାଇଁ ସେ ପଳେଇଲା। ଆଜି ଆକ୍ଚୁଆଲି ଆମର ଘରକୁ ଗେଷ୍ଟ ଆସିବେ। କିଏ ଆସିବେ ଗେଷ୍ଟ? ଆକ୍ଚୁଆଲି ରାୟବଙ୍କର ସାଙ୍ଗ, ତାଙ୍କ ୱାଇଫ୍ ଆସିବେ ଘରକୁ, ତ ତାଙ୍କ ପାଇଁ ହିଁ ବିରିୟାନୀ ବନାହବ। ଆମର ତ ଯାହା ହେଲେ ବିରିୟାନୀ, ଆଉ ବିରିୟାନୀଟା ଆମର କମନ୍, ମାନେ ମ୍ୟାକ୍ସିମମ୍ ଦେଖୁଛନ୍ତି ତ ଆପଣ, ଆଉ କ'ଣ। ତ ସେଥିପାଇଁ ଯାଇଛନ୍ତି ସେ, ଚିକେନ୍ ନେଇକି ଆସିବେ, ଆଉ କ'ଣ ଦରକାର ନେଇକି ଆସିବେ। ଆଉ ମୋର ବି ସକାଳୁ ସବୁ କାମ ସରି, ବ୍ରେକଫାଷ୍ଟ ସରି, ସକାଳୁ ବହୁତ ସାରା କାମ ସାରି ସାରିଲିଣି। ଯେମିତିକି କାଲି ଗୁରୁବାର, ସକାଳୁ ଆଗ ଘର ପୋଛିଦେଲି, କାହିଁକିନା ଆଫ୍ଟରନୁନ୍ରେ ଗୋଟେ ଜାଗାକୁ ଯିବାର ଅଛି। କୁଆଡ଼େ ଯିବାର ଅଛି ଆପଣ ଆଫ୍ଟରନୁନ୍ ହିଁ ଗଲେ ହିଁ ଜାଣିବେ। ରାୟବଙ୍କର ଛୁଟି, ସେଥିପାଇଁ ଯିବାର ଅଛି ଗୋଟେ ଜାଗାକୁ, ତ ସେଥିପାଇଁ ହିଁ ମୁଁ ସକାଳୁ ଆଜି ଘର ପୋଛିଦେଲି ଆଉ କାମ ବି ସବୁ ସରିଯାଇଛି। ମୁଁ ଯାଉଛି ଏବେ କେବଳ ପାପୁଲୁର ଲଞ୍ଚ ପ୍ରିପେୟାର କରିବି, ଆଉ ରାୟବ ଆସିଲେ ବିରିୟାନୀ ପାଇଁ ପ୍ରିପାରେସନ୍ ଚାଲିବ। ତ ଠିକ୍ ଅଛି, ଭିଡ଼ିଓରେ ବନିକି ରୁହନ୍ତୁ, ଦେଖିବା ଆଗକୁ କ'ଣ କ'ଣ ହେଉଛି ଦିନମାନ ଆଜି। ଚାଲନ୍ତୁ। ଦେଖ ତ, ମୋ ପୁଅକୁ ଟିକେ ଦେଖ, ମାନେ ମୁଢ଼ି ବାଲ୍ଟିଏ ମୁଢ଼ି ଦେଇଛି ଢାଳି। ଦେଖନ୍ତୁ, ଢାଳି ଦେଇକି ମାନେ ଆଉ ଭାଷା ନାହିଁ ଆମର ପାଟିରେ। ଆହୁରି ଅଲଜ୍ୟା, ଗୋଟେଇକି ତାକୁ ସବୁ ପୁରଉଛି। ତ ମୁହଁକୁ ଧନ ଲାଜ ଅଛି ନା ଟିକେ? ମାନେ କ'ଣ ମୁଁ ଆଉ କିଛି, ମାନେ ମୁଁ କ'ଣ କରିବି, କେଉଁଠୁ ଷ୍ଟାର୍ଟ କରି କେମିତି ଏଣ୍ଡ କରିବି, ମୁଁ ନିଜେ ବି ବୁଝିପାରୁନି। ମୁଁ ଯାଉଥିଲି ତାକୁ ଖୋଇଦେବା ପାଇଁ। ଏଠି ଆମର ଚାଲିଛି ବିରିୟାନୀ ପ୍ରିପାରେସନ୍। ମୁଁ ବାସନ ମାଜୁ ମାଜୁ ଆଇଛି, ମୁଁ ସେପଟକୁ ନେଇ ବାସନ ମାଜୁଛି, ଇଏ ଗୋଟେ ପିଲା ଏଇଆ କରିଛି। ବିରିୟାନୀ କେତେ ବାଟ ଗଲା?
ହେଇଗଲାଣି, ଆଉ କିଛି ସମୟ ପରେ ଦମ ଦିଆଯିବ।
କ'ଣ ଆକୁ ମୁଁ କରିବି ମାନେ? ଏଇ କ'ଣ? ଏଠି ଏବେ ରାୟ ବଢ଼ାବଢ଼ି କରୁଛନ୍ତି। ଅଣ୍ଡାଟା ଦେଇଦିଅ ଗୋଟେ ଗୋଟେ ଏଥିରେ। ଚାଲିଛି ବଢ଼ାବଢ଼ି। ଏବେ ବିରିୟାନୀଟା।
2 hours later.
Hello ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ତ ସାଙ୍ଗମାନେ, ରାୟଙ୍କର ତ ସାଙ୍ଗ ଯେଉଁ ଆସିଥିଲେ, ତାଙ୍କ ୱାଇଫ୍, ସେ ତ ଖାଇକି ପଳେଇ ଗଲେଣି। ତାପରେ ଆମେ ଭାବିଲୁ, ମାନେ ସେମାନେ ବାହାରି ଗଲା ପରେ ମୁଁ ବାସନ ଫାସନ ମଜାମଜି କରିକି ଖାଲି ଯେମିତି କହୁଥିଲି ସକାଳେ ଯିବାର ଅଛି ଗୋଟେ ଜାଗାକୁ, ତ ଅଲରେଡ଼ି ପାପୁଲକୁ ମୁଁ ରେଡ଼ି କରେଇ ସାରିଥିଲି। କେଉଁଠି ଥିଲା ଏ ବର୍ଷା ଆସିଲା, ମାନେ ମନ ଏତେ ଦୁଃଖ। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ପ୍ରବଳ ବର୍ଷା, ଘଡ଼ଘଡ଼ି। ପାପୁଲୁ ରେଡ଼ି ହେଇସାରିଥିଲା, ମୁଁ ବି ଅଲରେଡ଼ି ଡ୍ରେସ୍ ପିନ୍ଧି ସାରିଥିଲି। ଘଡ଼ଘଡ଼ି ଏବେ ବି ମାରୁଛି, ଆଉ ଯାଇ ହେଲାନି। ମନଟା ବହୁତ ଦୁଃଖ ହେଲା, ମନ ଦୁଃଖ ହେଲା। ରାୟବୁ କହିଲେ, ହଉ ଠିକ୍ ଅଛି, କାଲି ମୁଁ କାମ ସାରିଲା ପରେ ସେକେଣ୍ଡ ହାଫ୍ରେ ଯିବା। ତ ଦେଖିବା କ'ଣ ହେଉଛି। ଇଏ ବର୍ଷା ଯଦି ନହେଲା, ତାହେଲେ କାଲି ହିଁ ଯିବୁ ଆମେ। ଦେଖିବା କ'ଣ ତ ପ୍ଲାନିଂ ଅଛି ଆମର। ସବୁ ପ୍ଲାନ୍ ଫ୍ଲପ୍ ହେଇଗଲା। ମନଟା ବହୁତ ହି ଦୁଃଖ ହେଲା। ଆମେ ଯିବୁ ବୋଲି ମାନେ ପୁରା ଭାବିଦେଇଥିଲୁ, ଅଲରେଡ଼ି ବାହାରି ସାରିଥିଲୁ, ଫୋନ୍ କରିକି ବି କଥା ହେଇସାରିଥିଲି ଯିବି ବୋଲି, ଆଉ ଯାଇ ହେଲାନି। ଦେଖିବା କାଲି କ'ଣ ହେଉଛି। ବର୍ଷା ହେଲେ ଆଟଲିଷ୍ଟ ଥଣ୍ଡା ଟିକେ ଲାଗିଲା। ମୋ ଗଛ ବି ଆଜି ପାଣି ଦେଇନଥିଲି, ଫୁଲ ଗଛ ସବୁ ମୋର ପାଣି ବି ପାଇଗଲା ଗଛ ଆଜି, ଯାହା ହଉ ଭଲ ହେଲା। କିନ୍ତୁ ବର୍ଷାଟା ମୁଁ ଟିକେ ଆସିକି, ରାୟ ତାଙ୍କର ଘରେ ଶୋଇଛନ୍ତି। ପାପୁଲୁକୁ ଡ୍ରେସ୍ ପିନ୍ଧେଇ ଦେଇଥିଲି, ତାକୁ ଡ୍ରେସ୍ ଖୋଲି ଦେଇଛି, ସେ ତାର ବୁଲୁଛି। ମୁଁ ଆସି ଘର ଭିତରେ ବୁଲୁଛି। ମୁଁ ଆସି ଟିକେ ଗ୍ୟାରେଜକୁ ଆସିଥିଲି ଦେଖିବା ପାଇଁ, କାଳେ ବର୍ଷା କମିଥିବ ଯିବି। କିନ୍ତୁ ବର୍ଷା କମିବାର ନାଁ ହିଁ ନାହିଁ। ଏତେ ମନ ଦୁଃଖ ହେଇଗଲା। ମୁଁ ଅଲରେଡ଼ି ଡ୍ରେସ୍ ପିନ୍ଧି ସାରିଥିଲି। ପାପୁଲ ତ ପୁରା ଡ୍ରେସ୍ ଫ୍ରେସ୍ ପିନ୍ଧି, ସକ୍ସ ଫକ୍ସ ପିନ୍ଧି ସାରିଥିଲା, ଖାଲି ଜୋତା ପିନ୍ଧିଥାନ୍ତା। ସତରେ ବହୁତ ମନ ଦୁଃଖ ହେଲା। କେଉଁଠି ଗୋଟେ ଯିବାକୁ ବାହାରିଛି, ଏମିତି ହବ। ମାନେ ଆମେ ଖାଇବା ପୂର୍ବରୁ ବର୍ଷା ଉଠେଇଥିଲା, ତାପରେ ଖରା ପୁଣି ହେଲା। ମାନେ ଯାହା ହଉ ଖରା ହେଲାଣି, ଆଉ ଏମିତି ହବ ମୁଁ ଭାବିନଥିଲି। ବାହାରି ସାରିକି ଜଲ୍ଦି ଜଲ୍ଦି କାମ ସାରିଦେଲି, ଘର ଝାଡ଼ୁ କରିକି ବାସନ ମାଜିଦେଲି, ସବୁ ସାରିଦେଲା ପରେ ଏମିତି ହେଲା ନା, ଭଲ ଲାଗିଲାନି। ତ ଛାଡ଼ନ୍ତୁ, ଦେଖିବା କାଲି କ'ଣ ହେଉଛି। କାଲି ଯଦି ବର୍ଷା ନହେଲା, ତାହେଲେ ସେକେଣ୍ଡ ହାଫ୍ରେ ସିଓର ଯିବୁ, ନହେଲେ ଦେଖିବା ସଣ୍ଡେ ଆଉ କ'ଣ ହେଉଛି। କାଲି ପ୍ରାୟତଃ ଯିବୁ। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ବି ଯାଏ, ଟିକେ ରେଷ୍ଟ ନେଇଯାଏ। ରେଷ୍ଟ ନେଇନି ଆଜି ଯିବା ଚକ୍କରରେ। ଚାଲ, ଏଇ ପିଲାଟାକୁ ସବୁ ଦେଖ, ଆଜି ମୁଢ଼ି ଢାଳି ଦେଇଛି, ମୋ ମୁଢ଼ିକି ସବୁ ଢାଳି ଦେଇଛି। ମୁଁ ଟିକେ ମୁଢ଼ି ଭଲ ପାଏ ଖାଇବା ପାଇଁ, ସେ ମୋ ମୁଢ଼ି ଡବା ଢାଳି ଦେଇଛି। ଦେଖ ପିଲାଟା ଆଜି ବିଚରା ପିଲାଟା ବାହାରି ବୁରିକି ମାନେ ଡ୍ରେସ୍ ଫ୍ରେସ୍ ପିନ୍ଧି ରେଡ଼ି ହେଇକି ବୁଲୁଥିଲା, ଯାଇପାରିଲାନି ବିଚରା। ବୁଲିବା କଥା କହିଲେ ମୋ ଧନକୁ ଗୋଡ଼ଟା ପୁରା ଟେକି ଦେଇଥିବ ଯିବା ପାଇଁ। ବିଚରା ବାହାରିକି ଆଉ ଯାଇପାରିଲାନି, ତା ମନ ପ୍ରବଳ ଦୁଃଖ। ଧନ, ଧନ, ତୁ ଆଜି ଜାନା ବାହାରିକି ଯାଇପାରିବୁନୁ। ଏଠିକି ଆଇତି। ଧନ, ତୁ ଆଜି କୋଉଠି ମୁଢ଼ି ଢାଳିଥିଲୁ? ଆଣି ଟିକେ କହିବୁ, ମୁଢ଼ି ଢାଳି ଦେଇଥିଲୁ? ଏ ଶୁଣନି, ଶୁଣନି, ଦେଖନ୍ତୁ ଆଣି ଫୋପାଡ଼ିଥିଲା। ଏ ଶୁଣ, ଏ ଶୁଣନି ମୋ ଧନଟା, ଏଠି ଶୁଣ। ଆଉ ତୁ ଆଜି କେତେ ମୁଢ଼ି ଢାଳିଛୁ କହିଦେନି ଟିକେ। ମୁଢ଼ି ଆଜି ଢାଳି ଦେଇଛୁ? ଆଁ? କହିଦେନି କେତେ ମୁଢ଼ି ଢାଳିଛୁ ମୋ ଧନ। ଧନ, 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 ଗୋଟେ ଗୀତ ବୋଲନି। ମୋ ଧନ କଣ କରୁଛି ନା, ଦୁନିଆ ଯାକ ଯେତେ ଲେଡ଼ିସ୍, ଖାଲି ମୋତେ ଛାଡ଼ିକି ସମସ୍ତଙ୍କୁ ସେ ଦିଦି ଡାକୁଛି। ବାଟରେ ବି ଯାହାକୁ ଦେଖୁଛି ତାକୁ ଦିଦି ଡାକୁଛି ନା ଦିଦି। କେବଳ ତା ମାମାଟା ହେଲା ମାମା, ଆଉ ସବୁ ଦିଦି, ମାଉସୀ ଦିଦି, ପିଇସି ଦିଦି, ଆଈ ଦିଦି, ଜେଜେମା ଦିଦି, ସବୁ ତ ଦିଦି। ଆଉ ଦିଦି କାଇଁ ଧନ? ଦିଦି କାଇଁ? ଦିଦି କାଇଁ? କାଇଁ ଦିଦି? ମାମା କାଇଁ? ମାମା ଓ କେତେ ଭେରାଇଟିର ମୋ ଧନ ଓ ଓ ହଉଛି, କେତେ ଡାକି ଦଉଛି ମାମା। ଏଇ ଧନଟା ମୋର, ଏଇ ଗେଲି ଧନଟା। ଧନ ପଡ଼ିବୁ, ପଡ଼ିବୁ ଧନ ସେଠି।
କହିଦେନି ତ ମୁଁ ଯାଉଛି ଖାଇବି, କହିଦେନି, କହିଦେ ଟିକେ ଟିକେ କହିଦେନି। ଶୁଣ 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 ଶୁଣ, କହିଦେ ତ ମୁଁ ଯାଉଛି ଖାଇବି। ଚାଲ ଖାଇଦେବା, ଚାଲ ଖାଇସାରିବା ଚାଲ।